ପଟା ମାତ୍ରା ହେଲା 7। ଟିକେ 7 ମାତ୍ରା ବାଜିବାଟା ହେଉ ବଜା।
ମାମୁଲୁ, 7 ମାତ୍ରା ବାଜିବ, ମୁଁ ତମକୁ ଆଗ ଚେକ୍ କରିବି, ତାପରେ ଦେଖିବି ପିଲା ପାରିବେ କି ନାହିଁ, ତାପରେ ଦେଖିବି।
ବୋଲୋ। ହଉ। ହଉ, ଦେଖିବା।
1 2 3 4 5 6 7, 1 2 3 4 5 6 7।
ଆରେ ବିଚିତ୍ର।
ଆଜ୍ଞା।
ଆରେ ଏ ଖୋଳଟା ମୃଦଙ୍ଗଟାକୁ ରଖିବି ଏଇନେ ଘରେ।
କାହିଁକି?
ଆଉ ଏଠି ହାତରେ କଣ ସାର କହିଲେ ତତେ ସାତ ମାତ୍ରା ବଜେଇବାକୁ।
ଆରେ ମାତ୍ରା ହେଲା 3 4 ଭାଗ।
ମାନେ ବାଲି ସିମେଣ୍ଟ ଆଉ।
ମାତ୍ରାଟାକୁ ଭାଗ କରୁଛି ମାମୁଲୁ, ତାଳ ଟିକେ ଧର।
ଆଚ୍ଛା ଆଚ୍ଛା, ହଉ ହଉ ହଉ।
ମାନେ ଆଉ ଲାଞ୍ଚରେ ଘରେ ଧୁର ଆଉ ମଣିଷେ କରନ୍ତୁ ବିଚାର। ଶ୍ରୁତି ସହଜ ଲାଞ୍ଚକ
ତାକୁ ହାଣିଦେବି, ହାଣିଦେବି, ତତେ ହାଣିଦେବି। ଏ ଆରେ ଯା ବାଗ ପାଇଛି। ଏ କୁଆଡେ ପଳଉଛୁ କିରେ?
ଥାଉ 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 ଥାଉ।
ଏ କା ତଣ୍ଟି ଚିପୁଛୁ?
ବେଶୀ ଦେଖାଉଛି ଚାଲ, ଖାଇ ଖାଇ
ଆରେ ଏଇ
ମତେ ଚିହ୍ନୁଛୁ କାହିଁକି?
ଓ ଇଏ ରାଗୁଛୁ ତ ମୋ ଉପରେ ରାଗୁଛୁ।
ରାଗିବେନି, ରାଗିଲେ କିଛି କରିପାରିବେନି। ହଁ,
ଇଏ ହାତ କତରୁ ମୃଦଙ୍ଗ ପର୍ଯ୍ୟନ୍ତ ସବୁ କଣ ଇଆଡକୁ ପଳଉଛି?
ସିଏ ରାଗ ବା ମୋ ଉପରେ।
ତା ମାନେ ବେଶୀ ଖାଇବ।
ହଁ, ମାନେ ଗାୟିକା ମରିଗଲେ ତମେ କାହା ସହିତ ପାଲା ଗାଇବା ପାଇଁ ଯିବ?
ହଁ, ମରିଗଲେ ଡବଲ ପାଲା ଗାଇବ।
ମୋ ସ୍ତ୍ରୀ କି ଶିଖେଇବି,
ଠିକା।
ମୋ ସ୍ତ୍ରୀ କି ଶିଖେଇବି, ଆଉ କଣ,
ହଉ ହଉ।
ଆଉ କଣ କରିବ?
ଆଉ କେମିତି ଚଳେଇବୁ?
ଆରେ ମଞ୍ଚ ଉପରେ ମଞ୍ଚାସୀନା ହୋଇ କଣ ପାଇଁ ତମେ ରାଗୁଛ କହିଲ?
ହଁ, ନାଇଁ।
ଆଉ ରାଗଟା ତମର କାହା ଉପରେ?
ନାଇଁ, ବୁଢା ଉପରେ।
କିନ୍ତୁ ଆକ୍ସନ ଗୁଡାକ ମୋ ଆଡେ ଆଉଛି।
ସେ କଂସା, ମୁଁ ପିତ୍ତଳ। କଂସା ପିତ୍ତଳ ଯେତେବେଳେ କୁଟା କୁଟି ଆମେ ହଉଛୁ, ତମେ ସିଲିଭର ହେଇକି ମଝିକି ପଶି ଯାଉଛ, ଚେପା ହେଇଯିବ ନାଇଁ?
ହଁ, ହେଇଯିବ ହେଇଯିବ।
ଶସ୍ତା ଧାତୁ, ତମ ରେଟ୍ ନାହିଁ, ତମେ ଭିତରକୁ ପଶି ଯାଉଛ। ନରମ ଧାତୁ, ତମେ ବଙ୍କା ହେଇଯିବ ନାହିଁ?
ହଁ,
ଆମେ କୁଟା କୁଟି ହଉଛୁ, ତମେ ନାରୀ ଜାତି ଭିତରକୁ ପଶି ଯାଉଛ, ଛିନଛତ୍ର ହେଇଯିବ। ତମେ ପଶି ଯାଉଛ ସିଲିଭର ହେଇକି।
ମୁଁ ସିଲଭର, ମୋର ରେଟ୍ ନାହିଁ, ମୁଁ ଏତେ ଶସ୍ତା।
ସିଏ ଦେଖୁନା ତମ୍ବା, ମୁଁ ପିତ୍ତଳ।
ଟାଣ ଧାତୁ ଆଉ ମୂଲ୍ୟ ଅଛି, ମୋର ମୂଲ୍ୟ ନାହିଁ ଆଉ।
ନା।
ଆରେ କାହିଁକି ଏମିତି ଆକ୍ସନ କରିକି ମୋ ଉପରେ ମୃଦଙ୍ଗ ଉଠାଉଛ, ହାତ ଉଠାଉଛ? ଯଦି ରାଗ ଅଛି, ଲୋକ ନଥିବେ, ତା ଅପମାନ କରିବ କି ଚାରିପଦ ଗାଳି ଦବ?
ନା,
ମଞ୍ଚ ଉପରେ ମୋ ମା ମାନେ ବସିଛନ୍ତି।
ଗାଳି ଦେଲେ କଣ ପାଇବି? ଶୋଇଥିବ ତ ତଣ୍ଟିରେ ଗୋଡ଼ ପକେଇ ଦେଇକି ଯିବ।
କେତେ ସାହସ ଚିନ୍ତା କରନ୍ତୁ ନା, କେତେ ସାହସ।
ଆଉ
ହଁ, ମାନେ ଯାହାର ଲୁଣ ଖାଉଛନ୍ତି ଯାଉ ତା ଗୁଣ ଗାଉଛନ୍ତି। ଆଉ କଣ?
ଗାଉଛନ୍ତି।
ପଇସା ନେଲେ ମୋ ଠାରୁ ଘରେ ଚଳିବେ, ଇଏ ବି ଚଳିବେ, କିନ୍ତୁ ରାଗ ତଣ୍ଟିରେ ଗୋଡ଼ ପକେଇଦେବେ।
ଆଉ
ଆଉ ଯାହାଠୁ ନେଇକି ଖାଇବ ତାକୁ ହେ ପ୍ରଥମେ ମାରିବ।
ତମେ ନଥିଲେ କଣ ଗାଁ, ତମେ ମରିଗଲେ କଣ ଗାୟକ ମିଳିବ?
ଆଉ ମିଳିବେ।
କାଳିଆ ନଥିଲେ ପସରା କି ଏଥିପାଇଁ କାହିଁ ପସରା?
ହଁ ହଁ।
ଆରେ କାଳିଆ ନଥିଲେ କସରା,
ଏଥିପାଇଁ କାହିଁ ପସରା? କଣ କହୁଛ କୁହ।
କାହିଁକି ମୃଦଙ୍ଗ ଉଞ୍ଚେଇଲ?
ନା, ଏଇଟା ଭୁଲ ହେଇଗଲା। ଆଉ ନାଇଁ, ଆପଣ ତ ଅନ୍ନଦାତ୍ରୀ, ଆପଣଙ୍କୁ ନେଲାଠୁ ଆମେ ଚଳୁଛୁ, ଛୁଆ ପିଲା କୁଟୁମ୍ବ ସବୁ ଚଳୁଛନ୍ତି।
ଆଉ ଭୁଲ ହବନି?
ଆଉ ଆପଣଙ୍କୁ ସାର୍ ହାତ ଉଠେଇକି ମୋର ଭୁଲ ହେଇଗଲା, ଆଉ କଣ କରୁଛ?
ହଁ, କ୍ଷମା ମାଗ।
ଆହୁରି କ୍ଷମା ମାଗିବି?
ଆଉ ଏଗୁଡ଼ା
କଣ କଣ କହିକି ମାଗିବି କହିବ?
ଘୋର ଅପମାନ, ହାତ ଉଠଉଛ। ଯାହାହେଲେ ଗାୟିକା ମାନେ ମା ଉପରକୁ ହାତ ଉଞ୍ଚେଇଲେ ଭୁଲ ନୁହଁ, ପାପ ନୁହଁ?
ନାଇଁ, କଣ କହିକି ମାଗିବି କହିବ?
କୁହ ମା।
ମା।
ଏମିତି କଣ ଡାକୁଛୁ? ଏ ମାକୁ ଟିକେ କଅଁଳେଇକି ଡାକୁନୁ।
କଣ ଦେବି?
ହଁ, ଏ ବେଶୀ କଅଁଳି ଗଲା।
ମଝାମଝି କହିବି?
ମଝିଆ ମଝି।
ହେ ହେ ଜଗତ ଜନନୀ ମା।
ହଁ, ତମ ଉପରକୁ ମୃଦଙ୍ଗ ଉଞ୍ଚେଇ ମୋର ଭୁଲ ହେଇଯାଇଛି।
ତମ ଉପରକୁ ମୃଦଙ୍ଗ ଏବଂ ହାତ ଉଠେଇକି ମୋର ଭୁଲ ହେଇଯାଇଛି।
ମତେ କ୍ଷମା କର।
ମତେ ଖିଅର କର। ସବୁ ଭୁଲ ହେଇଯାଉଛି ଆଉ ସରଳିଆ କଥା।
କ୍ଷମା ହବନି?
ନାହିଁ।
ହଁ, କୁହ ମା।
ମା।
ତମ ଉପରକୁ ମୃଦଙ୍ଗ ଉଞ୍ଚେଇ
ତମ ଉପରକୁ ମୃଦଙ୍ଗ ଏବଂ ହାତ ଉଞ୍ଚେଇକି ମୋର ଭୁଲ ହେଇଯାଇଛି।
ମୋର ଭୁଲ ହେଇଯାଇଛି। ମତେ ମାଫ କର।
ମତେ ମାଇପ କର। ନାଇଁ, ଗୋଟାଏ କଥାର ସମାଧାନ କରିବ sir. I am sorry, I am sorry.
ମାନେ ଇଂଲିଶ ମିଡିୟମରେ ପଢିଛନ୍ତି, ଓଡ଼ିଆ ହବନି, ହିନ୍ଦୀ ହବନି।
ମୁଁ ସାର୍ ଯେତିକି ପାଠ ପଢିଛି, କଟକ ଜିଲ୍ଲା ଭିତରେ ଏମିତି ମୋ ଭଳିଆ କେହି ପାଠ ପଢିନାହାନ୍ତି।
ମାନେ ସାଲେପୁର ଶାରଦା ଗାଁରେ ଏମିତି ପାଠ ପଢା କେହି ପଢିନାହାନ୍ତି।
ନା, ମୋ ଭଳିଆ କିଏ ପାଠ ପଢିଛି?
କେ ଯାଏ ପଢିଛ?
MBA। ତମ ମୁଣ୍ଡ
ଆରେ IPS, OS।
IS.
ହଁ, ଏଗୁଡ଼ା ସବୁ ଅଛି।
ତା ଉପରଟା। ହଁ।
ମାନେ ୟାର ଫୁଲ ଫର୍ମ ଅଛି ତମେ ଯୋଉ, ହଁ, ତା ଉପରେ ଏଇଟା MBF।
IS BS। ତା ଉପରଟା।
କଣ ତାର ଫୁଲ ଫର୍ମ କହିଲ?
ଏମ୍ ରେ ମାଇନର ମାନେ ସପ୍ତମ, ବି ରେ 12 ଥର, ଏଫ ରେ ଫେଲ। ସପ୍ତମ କ୍ଲାସରେ ମୁଁ 12 ଥର ଫେଲ ହେଇଛି। ଏମିତି କିଏ ପୁଅ 12 ଥର ଫେଲ ହେଇଥିବ? ଥରେ କି ଦିଥର ନା।
ଶାରଦା ଗାଁରେ ଏମିତି କିଏ ଫେଲ ହେଇଥିବ? ସପ୍ତମରେ 12 ଥର ଫେଲ, ଆଉ କେତେ ଥର ହେଇଥାନ୍ତା?
ଆଉ କିଏ ହେଇଥିବ? ଆହୁରି ହେଇଥାନ୍ତି, ବାପା ନେଇ ଆଇଲେ, ଦିଦି ବଦଳିକି ପଳେଇଲେ।
ପାଟେ ହାତ ଦେଇକି ବସ। ପବିତ୍ର ରଜନୀରେ ଏକତ୍ରୀକରଣ ହୋଇଥିବା ହରିପ୍ରେମୀ, ଭାଗବତ ପ୍ରେମୀ, ସାହିତ୍ୟ।